ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଶ୍ରୀଜଗନ୍ନାଥଙ୍କ ଆଦ୍ୟ ରୂପ ଶ୍ରୀନୀଳମାଧବ। ଶ୍ରୀ ନୀଳମାଧବଙ୍କ ସ୍ୱରୂପ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଅବସ୍ଥିତ ନୀଳଗିରି ନାମକ ପର୍ବତ ଉପରେ ଦେବୀ ଲକ୍ଷ୍ମୀଙ୍କ ସହିତ ବିରାଜିତ ଥିଲେ, ଯାହାଙ୍କର ଦର୍ଶନ ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ ଥିଲା। ତାଙ୍କର ଦର୍ଶନ ଲାଭ କରୁଥିବା ପ୍ରତ୍ୟେକ ଜୀବ ତତ୍କ୍ଷଣାତ ମୁକ୍ତି ଲାଭ କରୁଥିଲେ। ଶ୍ରୀଲକ୍ଷ୍ମୀନାରାୟଣ ଯମଦେବତାଙ୍କୁ କହିଥିଲେ ଯେ ସେମାନଙ୍କ ପାଇଁ ଏ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ହେଉଛି ନିତ୍ୟ ଲୀଳା କ୍ଷେତ୍ର, ଯାହାକି ସେମାନଙ୍କ ପାଇଁ ପ୍ରଳୟ କାଳରେ ମଧ୍ୟ ତ୍ୟାଜ୍ୟ ନୁହେଁ। ଏହାର ଫଳସ୍ୱରୂପ ପରବର୍ତ୍ତୀ କାଳରେ ଅବନ୍ତୀ ପ୍ରଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଶ୍ରୀନୀଳମାଧବଙ୍କର ବିଗ୍ରହର ଦର୍ଶନ ନିମନ୍ତେ ପୁରୁଷୋତ୍ତମ କ୍ଷେତ୍ରକୁ ଆସନ୍ତେ, ସୁବର୍ଣ୍ଣ ବାଲୁକା ରାଶି ମଧ୍ୟରେ ଦେବୀ ଲକ୍ଷ୍ମୀଙ୍କ ସହିତ ଶ୍ରୀ ନୀଳମାଧବଙ୍କର ବିଗ୍ରହ ସ୍ୱୟଂ ବିଲୁପ୍ତ ହୋଇଯାଇଥିଲେ। ତେବେ ଏହି ଗୁପ୍ତ ଅବସ୍ଥାରେ ସ୍ଥିତ ପ୍ରଭୁ ଶ୍ରୀନୀଳମାଧବଙ୍କ ସ୍ୱରୂପ କିପରି ଥିଲା, ଯାହାଙ୍କର ଦର୍ଶନ ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ ଥିଲା ଓ ଯାହାଙ୍କର ଦର୍ଶନ ଲାଭ କରୁଥିବା ପ୍ରତ୍ୟେକ ଜୀବ ତତ୍କ୍ଷଣାତ ମୁକ୍ତି ଲାଭ କରୁଥିଲେ? ପୁରାଣର ବର୍ଣ୍ଣନା ଅନୁଯାୟୀ ଶ୍ରୀନୀଳମାଧବଙ୍କ ବିଗ୍ରହ ଅତ୍ୟନ୍ତ ଦୁର୍ଲଭ ଓ କମନୀୟ ଥିଲା, ଯାହାକି ଇନ୍ଦ୍ରନୀଳ ମଣିରେ ନିର୍ମିତ ହୋଇଥିଲା। ବିଗ୍ରହଙ୍କ ଆସ୍ଥାନଟି କଳ୍ପବଟର ଛାୟା କାରଣରୁ ସର୍ବଦା ଶୀତଳ ରହୁଥିଲା। ବିଗ୍ରହଙ୍କ ଉଚ୍ଚତା 81 ଅଙ୍ଗୁଳ ଥିଲା ଓ ଏହା ଏକ ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜମାନ ଥିଲା। ବିଗ୍ରହଙ୍କ ଓଷ୍ଠରେ ଏପରି ଏକ ଦିବ୍ୟ ସ୍ମିତହାସ୍ୟ ପରିଲକ୍ଷିତ ହେଉଥିଲା, ଯାହାର ତୁଳନାରେ ପୂର୍ଣ୍ଣିମାର ଚନ୍ଦ୍ରଙ୍କର ପ୍ରଭା ମଧ୍ୟ ଫିକା ପଡ଼ିଯାଉଥିଲା। ବିଗ୍ରହ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଥିଲେ। ତାଙ୍କ ଗଳାରେ ଦିବ୍ୟ ଓ ସୁନ୍ଦର ହାର ଶୋଭା ପାଉଥିଲା। ପ୍ରଭୁ ଶ୍ରୀନୀଳମାଧବଙ୍କ ବିଗ୍ରହ ଏତେ ସୁନ୍ଦର ପ୍ରତୀୟମାନ ହେଉଥିଲା ଯେ ଲାଗୁଥିଲା ସତେ ଯେପରି ସ୍ୱୟଂ ବିଶ୍ୱକର୍ମା ମଧ୍ୟ ଏପରି ବିଗ୍ରହ ନିର୍ମାଣ କରିବାକୁ ଅସମର୍ଥ ହେବେ। ବିଗ୍ରହ ସୁବିଶାଳ ସ୍କନ୍ଦଯୁକ୍ତ ତଥା ଚତୁର୍ଭୁଜ ରୂପୀ ଥିଲେ। ତାଙ୍କର ହୃଦୟ ପ୍ରଦେଶରେ ଦିବ୍ୟ କୌସ୍ତୁଭମଣି ଶୋଭା ପାଉଥିଲା। ଏହି ମଣିର ଆଭା ଏତେ ଉଜ୍ଜ୍ୱଳ ଥିଲା ଯେ ଲାଗୁଥିଲା ସତେ ଯେପରି ଏହା ଚତୁର୍ଦ୍ଦଶ ଭୁବନକୁ ନିଜ ମଧ୍ୟରେ ଧାରଣ କରିଅଛି। ବିଗ୍ରହ ବିବିଧ ପ୍ରକାରର ମୁକ୍ତାର ହାର ଧାରଣ କରିଥିଲେ, ଯାହାକି କଟି ଦେଶ ପର୍ଯ୍ୟନ୍ତ ପ୍ରଲମ୍ବିତ ଥିଲା। ତାଙ୍କର ନାଭି ଗଭୀର ଥିଲା ଓ ସେ ପୀତବସ୍ତ୍ର ଧାରଣ କରିଥିଲେ। ତାଙ୍କର ଦୁଇ ଉରୁ ଦୁଇଗୋଟି ସ୍ତମ୍ଭ ସଦୃଶ ପ୍ରତୀୟମାନ ହେଉଥିଲା। ତାଙ୍କର ପାଦଦ୍ୱୟ ସୁନ୍ଦର ଓ ଗୋଲାକାର ଥିଲା। ବିଗ୍ରହଙ୍କ କଳେବର କଙ୍କଣ, ବାଜୁବନ୍ଧ ଓ ମୁକୁଟ ଦ୍ୱାରା ସୁସଜ୍ଜିତ ଥିଲା। ସେ ତାଙ୍କର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିଲେ। ତାଙ୍କ ବାମ ପାର୍ଶ୍ୱରେ ଦେବୀ ଲକ୍ଷ୍ମୀ ବୀଣା ବାଦନ କରୁଥିଲେ, ଯେକି ମୂଲ୍ୟବାନ ଅଳଙ୍କାରରେ ସୁସଜ୍ଜିତ ଥିଲେ ଓ ପ୍ରଭୁଙ୍କୁ ଚାହିଁ ରହିଥିଲେ। ସେମାନଙ୍କ ପଶ୍ଚାତ ଭାଗରେ ଶେଷନାଗ ଦଣ୍ଡାୟମାନ ଥିଲେ, ଯେକି ସେମାନଙ୍କ ମଥାକୁ ନିଜର ଛତ୍ର ସଦୃଶ ଫଣାଦ୍ୱାରା ଆବୃତ କରି ରଖିଥିଲେ। ସେମାନଙ୍କ ସମ୍ମୁଖ ଭାଗରେ ପ୍ରଭୁ ସୁଦର୍ଶନ ନିଜର ଦିବ୍ୟ ସ୍ୱରୂପରେ ଦଣ୍ଡାୟମାନ ଥିଲେ ଓ ତାଙ୍କ ପଶ୍ଚାତ ଭାଗରେ ପ୍ରଭୁ ଗରୁଡ଼ ଯୋଡ଼ହସ୍ତ ମୁଦ୍ରାରେ ଦଣ୍ଡାୟମାନ ଥିଲେ। ପ୍ରଭୁ ଶ୍ରୀନୀଳମାଧବ ଓ ଦେବୀ ଲକ୍ଷ୍ମୀଙ୍କ ବିଗ୍ରହ ବ୍ରହ୍ମା, ରୁଦ୍ର ଏବଂ ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ପୂଜିତ ହେଉଥିଲେ। ଏହି ବିଗ୍ରହଙ୍କର ଦିବ୍ୟ ସ୍ୱରୂପର ଦର୍ଶନ ମାତ୍ରେ ଦର୍ଶନକାରୀଙ୍କୁ ତତ୍କ୍ଷଣାତ ମୁକ୍ତି ପ୍ରାପ୍ତ ହେଉଥିଲା। ଭଗବାନ ଜଗନ୍ନାଥଙ୍କ ଉପାସନାରେ ଭଗବାନ ନୀଳମାଧବ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରର ଲକ୍ଷ୍ମୀ ମନ୍ଦିରର ଡାହାଣ ପାର୍ଶ୍ୱରେ ଭଗବାନ ନୀଳମାଧବ ମନ୍ଦିର ମଧ୍ୟ ଉପସ୍ଥିତ। ମାଧବ ଉପାସନା ହେଉଛନ୍ତି ଆଦ୍ୟା ଉପାସନା। ଶ୍ରୀନୀଳକନ୍ଦରରେ ଅଧିଷ୍ଠିତ ଶ୍ରୀ ନୀଳମାଧବ ଗୁପ୍ତ ଭାବେ ପୂଜା ପାଉଥିଲେ। ତାପରେ ପ୍ରଭୁ ଦାରୁ ବ୍ରହ୍ମ ରୂପେ ପ୍ରକଟ ହେଲେ। ପ୍ରଥମେ ପ୍ରଭୁ ନୀଳଗିରିରୁ ପାତାଳ ବୈକୁଣ୍ଠ ଗଲେ। ତାପରେ ଜନୈକ ବୈଷ୍ଣବ କାକଟପୁର ନିବାସୀଙ୍କ ଘରେ ପ୍ରକଟ ହେଲେ। ନୀଳ ମାଧବ ଆଜ୍ଞା କଲେ, ଭକ୍ତବର, ମୁଁ ଏଠାରେ ଅଛି, ଏ ବାର୍ତ୍ତା ଯେପରି କେହି ନ ଜାଣନ୍ତି। ଯଦି କେହି ଜାଣିବେ, ତେବେ ମୁଁ ଏଠୁ ଅନ୍ତର୍ଧ୍ୟାନ ହେଇଯିବି। ଲୋକ ମୁଖରେ ପ୍ରଚାରିତ ହେଇଗଲା, ପ୍ରଭୁ ଭକ୍ତଙ୍କୁ କହିବା ମୁତାବକ ଅନ୍ତର୍ଧ୍ୟାନ ହୋଇ ବ୍ରହ୍ମଗିରି ପର୍ବତ ଶିଳାରେ ଗୁପ୍ତ ହୋଇ ଲୋକଲୋଚନରେ ନ ରହି ଅଲୌକିକ ହେଇ ରହିଗଲେ। ଭକ୍ତ ଅଲାରବନ୍ଦର ଆଚାର୍ଯ୍ୟଙ୍କ ଆଗମନ ପରେ ସେ ଲୋକଲୋଚନକୁ ଆସି ବ୍ରହ୍ମଗିରିରେ ଅଲାରନାଥ ଓ କଣ୍ଟିଲୋରେ ନୀଳମାଧବ ରୂପେ ବିଦିତ ହେଲେ। ମହାପ୍ରଭୁ ଚାହିଁଥିଲେ କେବଳ ଚତୁର୍ଦ୍ଧା ମୂର୍ତ୍ତି ଭାବେ ପୂଜା ପାଇଥାନ୍ତେ, ମାତ୍ର ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାଙ୍କ ଆଦ୍ୟ ରୂପ ମାଧବ ରତ୍ନ ସିଂହାସନରେ ପୂଜା ପାଇଲେ। ଲୋକକଥା, ସତ୍ୟଯୁଗରେ ଦୁଇ ଜଣ ଅସୁର ଦେବତାଙ୍କ ସଙ୍ଗେ ଯୁଦ୍ଧ କଲେ।
ସବୁ ଦେବତା ଆସି ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇ ଯଜ୍ଞ କଲେ। ସେହି ଯଜ୍ଞରୁ ନୀଳ ରୂପ ଧାରଣ କରି ମାଧବ ନାମ ସ୍ୱରୂପ ଭଗବାନ ନୀଳମାଧବ ଆବିର୍ଭାବ ହୋଇଛନ୍ତି।